ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ବାପି, ଆପଣ ଦେଖୁଛନ୍ତି ଜେଡି ନ୍ୟୁଜ୍ ଓଡ଼ିଆ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ଆପଣ କେଉଁଠୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁରୀ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ବାରମ୍ବାର ଡ୍ରୋନ୍ ଉଡ଼ାଣ ପରେ ମ୍ୟାପ୍ରେ ରେଡ୍ ଜୋନ୍ ଚିହ୍ନଟ। ରେଡ୍ ଜୋନ୍ ପରିସରଭୁକ୍ତ ହେଲା ପୁରୀ ଶ୍ରୀମନ୍ଦିର। ଡିଜିସିଏ ମ୍ୟାପ୍ରେ ଯୋଡ଼ି ହେଲା ଶ୍ରୀମନ୍ଦିର। ଡିଜିସିଏର ଏୟାରସ୍ପେସ୍ ମ୍ୟାପ୍ରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ଦର୍ଶାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ରେଡ୍ ଜୋନ୍ରେ ଥିଲେ ହେଁ ଡିଜିସିଏ ମ୍ୟାପ୍ରେ ଦର୍ଶାଯାଇ ନଥିଲା। ତେବେ ରେଡ୍ ଜୋନ୍ ସୂଚନା ପାଇବା ପରେ ଡ୍ରୋନ୍ ଉଡ଼ାଣ ବିଷୟରେ ଜାଣିପାରିବେ ବାହାରୁ ଆସୁଥିବା ୟୁଟ୍ୟୁବର। ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼ାଣ ନିଷିଦ୍ଧ ହୋଇଥିଲେ ସୁଦ୍ଧା ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଡ଼ୁଛି ଡ୍ରୋନ୍। ଗତକାଲି ମଧ୍ୟ ଡ୍ରୋନ୍ ଉଡ଼ାଉଥିବା ନେଇ ବାହାର ରାଜ୍ୟର ଜଣେ ୟୁଟ୍ୟୁବର ପୁରୀ ପୋଲିସ ହାତରେ ଧରାପଡ଼ିଥିଲା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଆରଜି କର ମେଡିକାଲ କଲେଜ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣା ମନରୁ ନ ଲିଭୁଣୁ ପୁଣି ଦୁଷ୍କର୍ମର ଶିକାର ହେଲା ଆଉ ଜଣେ ମେଡିକାଲ କଲେଜ ଛାତ୍ରୀ। ପୀଡ଼ିତା ଛାତ୍ରୀଙ୍କ ଘର ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ଅଞ୍ଚଳରେ। ସେ ପଶ୍ଚିମବଙ୍ଗ ଦୁର୍ଗାପୁରଠାରେ ଏକ ଘରୋଇ ମେଡିକାଲ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଘଟଣା ଦିନ ଛାତ୍ରୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଗୁପଚୁପ୍ ଖାଇବାକୁ ଯାଇ ଫେରୁଥିବା ବେଳେ ଅଘଟଣର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଶୋଭାପୁରରେ ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଇସିୟୁରେ ତାଙ୍କ ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ ଦୁର୍ଗାପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜାତୀୟ ମହିଳା କମିଶନ ଟିମ୍ ବି ଘଟଣାସ୍ଥଳକୁ ଯାଇ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିବା ସୂଚନା ମିଳିଛି। ଆଜି ସକାଳେ ତାଙ୍କ ପରିବାର ସଦସ୍ୟ ଦୁର୍ଗାପୁର ଆସି କଲେଜର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର 15 ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ଟ୍ରିବ୍ୟୁନାଲରେ ପକ୍ଷ ରଖିଛନ୍ତି। ଶନିବାର ମହାନଦୀ ଜଳ ବିବାଦ ପ୍ରାଧିକରଣରେ ଶୁଣାଣି ବେଳେ ଓଡ଼ିଶା ସରକାରଙ୍କ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ ଛତିଶଗଡ଼ ସରକାରଙ୍କ ଆଡଭୋକେଟ୍ ଜେନେରାଲ ପ୍ରଫୁଲ୍ଲ କୁମାର ଭାରତ ପ୍ରାଧିକରଣ ଅଧ୍ୟକ୍ଷ ବିଚାରପତି ବେଲା ଏମ୍ ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତିନିଜଣିଆ ଖଣ୍ଡପୀଠଙ୍କୁ ଜଣାଇଛନ୍ତି, କେନ୍ଦ୍ରୀୟ ଜଳ ଆୟୋଗରେ ଅନୁମୋଦନ ଅପେକ୍ଷାରେ ପଡ଼ି ରହିଥିବା ଦୁଇଟି ଲେଖାଏଁ ଜଳ ପ୍ରକଳ୍ପର ମଞ୍ଜୁରୀ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଉଭୟ ରାଜ୍ୟଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ଜଳ ବିବାଦର ସମାଧାନ ପାଇଁ ସେପ୍ଟେମ୍ବର 5, 12, 26 ଏବଂ ଅକ୍ଟୋବର 6 ତାରିଖରେ ନୂଆଦିଲ୍ଲୀଠାରେ ଉଭୟ ଓଡ଼ିଶା ଓ ଛତିଶଗଡ଼ର ବୈଷୟିକ ଦଳ ମଧ୍ୟରେ ଆଲୋଚନା ହୋଇଥିଲା। ଯୁଗ୍ମ ବୈଷୟିକ କମିଟିର ରିପୋର୍ଟକୁ ଉଭୟ ରାଜ୍ୟର ମୁଖ୍ୟ ସଚିବ ଏବଂ ଜଳ ସମ୍ପଦ ସଚିବ ତର୍ଜମା କରିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରାଯିବ ବୋଲି ଆଡଭୋକେଟ୍ ଜେନେରାଲ ଶ୍ରୀ ଆଚାର୍ଯ୍ୟ ଖଣ୍ଡପୀଠକୁ ଜଣାଇଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 15କୁ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ବିଜେଡିକୁ ଶକ୍ତ ଝଟକା, ପଦ୍ମ ଧରିଲେ ଜୟ ଢୋଲକିଆ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଭାଜପାରେ ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ଜୟଙ୍କୁ ସ୍ୱାଗତ କରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଜୟ ଭାଜପା ପ୍ରାର୍ଥୀ ହେବା ସମ୍ଭାବନା ଥିବା ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଜୟଙ୍କ ବାପା ବିଜେଡିରେ ଥିବାରୁ ସେ ମଧ୍ୟ ବିଜେଡିରେ ପ୍ରାର୍ଥୀ ହେବେ ବୋଲି କୁହାଯାଉଥିଲା, ଯାହାଦ୍ୱାରା ବିଜେଡିକୁ ସିମ୍ପାଥି ଭୋଟ ମଧ୍ୟ ମିଳିଥାନ୍ତା। କିନ୍ତୁ ନବୀନ ଦିଲ୍ଲୀରୁ ଫେରୁ ଫେରୁ ଜୟଙ୍କ ପଦ୍ମ ଧରିବା ରାଜନୈତିକ ମହଲରେ ଝଡ଼ ସୃଷ୍ଟି କରିଛି। ଯଦି ଭାଜପା ପକ୍ଷରୁ ଜୟ ପ୍ରାର୍ଥୀ ହୁଅନ୍ତି, ତେବେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ସେ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପବିତ୍ର କାର୍ତ୍ତିକ ମାସରେ ଓଡ଼ିଶାରେ ପରିବା ଦର ଆକାଶଛୁଆଁ ହୋଇଛି, ଯାହା ଫଳରେ ଗ୍ରାହକମାନେ ପରିବା ବଜେଟ୍ ପରିଚାଳନା କରିବାରେ କଷ୍ଟ ଅନୁଭବ କରୁଛନ୍ତି। ଏହି ସମୟରେ ପନିପରିବା ଚାହିଦା ବୃଦ୍ଧି ପାଇବା ଫଳରେ ଦର ବୃଦ୍ଧି ପାଇଛି, ଯାହା ଏହି ମାସରେ ନିରାମିଷ ଖାଦ୍ୟ ଉପରେ ନିର୍ଭର କରୁଥିବା ପରିବାରଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। କିଛି ଦିନ ପୂର୍ବେ ପନିପରିବା ଦର ତୁଳନାତ୍ମକ ଭାବେ ମଧ୍ୟମ ଥିଲା, କିନ୍ତୁ ଏବେ ଏଥିରେ ବହୁତ ପରିବର୍ତ୍ତିତ ହୋଇଛି। କଟକର ଛତ୍ରବଜାରରେ ବର୍ତ୍ତମାନର ଦର ଅନୁସାରେ ଗାଜର କିଲୋ 50 ଟଙ୍କା, ବିଟ୍ କିଲୋ 50 ଟଙ୍କା, ବିନ୍ସ କିଲୋ 90 ଟଙ୍କା, ଫୁଲକୋବି 50 ଟଙ୍କା, ବନ୍ଧାକୋବି 40 ଟଙ୍କା, ବାଇଗଣ କିଲୋ 80 ଟଙ୍କା, କାକୁଡ଼ି 80 ଟଙ୍କା, ଲାଉ 60 ଟଙ୍କା, କଦଳୀ 80 ଟଙ୍କା, ଟମାଟୋ 40 ଟଙ୍କା, ଭେଣ୍ଡି 80 ଟଙ୍କା, କ୍ୟାପ୍ସିକମ୍ ପ୍ରତି କିଲୋ ପିଛା 100 ଟଙ୍କାରୁ ଅଧିକ। ପରବର୍ତ୍ତୀ ଖବର, ଜଳସେଚନ ପାଇଁ 23,396 କୋଟି ଟଙ୍କାର ମଞ୍ଜୁରୀ। ରାଜ୍ୟ ସରକାର ଜଳସେଚନ ପାଇଁ ବିଭିନ୍ନ ଯୋଜନାରେ 23,396 କୋଟି ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟ କ୍ୟାବିନେଟରେ ଏ ସଂକ୍ରାନ୍ତୀୟ ଚାରି ପ୍ରସ୍ତାବ ଉପରେ ମୋହର ଲାଗିଛି। ନଦୀବନ୍ଧ ଭିତରେ ବୃହତ୍ ଜଳାଶୟ ସୃଷ୍ଟି ପାଇଁ ସରକାର 11,700 କୋଟିର ବ୍ୟୟବରାଦ ଆନ୍ତଃନଦୀ ଜଳାଶୟ ପ୍ରକଳ୍ପ ନିର୍ମାଣ ଯୋଜନା ଆରମ୍ଭ କରିଥିଲେ। ରାଜ୍ୟ କ୍ୟାବିନେଟରେ ଆଜି ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପ ନିର୍ମାଣ ପାଇଁ 2025-26ରୁ 2029-30 ପର୍ଯ୍ୟନ୍ତ 19,941 କୋଟି ଟଙ୍କାର ଆନୁମାନିକ ମୂଲ୍ୟରେ ବୃଦ୍ଧି ନିମନ୍ତେ ଅନୁମୋଦନ କରିଛନ୍ତି। ସେହିପରି ଆନ୍ତଃରାଜ୍ୟ ନଦୀ ସଂଯୋଗୀକରଣ ନାମକ ନୂତନ ଯୋଜନା ସରକାର ଆରମ୍ଭ କରିବେ। ଏଥିପାଇଁ 2025-26ରୁ 2029-30 ମଧ୍ୟରେ 1790 କୋଟି ଟଙ୍କା ଖର୍ଚ୍ଚ କରାଯିବ। କାଟ୍ରା ସଂଯୋଗୀକରଣ ପ୍ରକଳ୍ପ, ବାହୁଡ଼ା ଋଷିକୁଲ୍ୟା ଅବବାହିକା ସଂଯୋଗୀକରଣ ପ୍ରକଳ୍ପ, ହୀରାଧର ବାଟି ବନ୍ୟା ପ୍ରବାହ ଚ୍ୟାନେଲ ପ୍ରକଳ୍ପ, ବାହୁଡ଼ା ଡାମ୍ବରା ସଂଯୋଗୀକରଣ ପ୍ରକଳ୍ପ ଓ ତେଲଗିରି ଅପର କୋଲାବ ସଂଯୋଗୀକରଣ ପ୍ରକଳ୍ପ କରାଯିବ। ପରବର୍ତ୍ତୀ ଖବର, ଆମେରିକା ଚୀନ ମଧ୍ୟରେ ପୁଣି ଟ୍ରେଡ୍ ୱାର ଦେଖାଦେଇଛି। ବନ୍ଦର ଉପରେ ବେଜିଂ କଟକଣା ଲଗାଇବା ପରେ ରାଗରେ ନିଆଁବାଣ ଟ୍ରମ୍ପ ପ୍ରଶାସନ। ଚରମ ସୀମାରେ ପହଞ୍ଚିଲା ଚୀନ। ଆମେରିକାର ବାଣିଜ୍ୟ ଯୁଦ୍ଧ ଡ୍ରାଗନ ବିରୋଧରେ 100% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ସମସ୍ତ ଚୀନ ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ସେ ଘୋଷଣା କରିଛନ୍ତି। ଏଥିସହିତ ସେ ଆମେରିକାରେ ନିର୍ମିତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେୟାର ଉପରେ ରପ୍ତାନୀ ନିୟନ୍ତ୍ରଣ ଘୋଷଣା ମଧ୍ୟ କରିଛନ୍ତି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଚୀନ ଉପରେ ବର୍ଷିଛନ୍ତି। ଚୀନ ଏକ ଅସାଧାରଣ ଭାବରେ ଆକ୍ରମଣାତ୍ମକ ବାଣିଜ୍ୟ ମନୋଭାବ ଗ୍ରହଣ କରିଛି। ଏହା ସମସ୍ତ ଦେଶକୁ ପ୍ରଭାବିତ କରିବ ବୋଲି ଟ୍ରମ୍ପ କହିଛି। ସେ ଦାବି କରିଛନ୍ତି ଯେ ଚୀନ ଏହାର ଅଧିକାଂଶ ଉତ୍ପାଦ ଉପରେ ରପ୍ତାନୀ କଟକଣା ଲାଗୁ କରିବାକୁ ଯୋଜନା କରୁଛି, ଯାହା ବିଶ୍ୱ ବଜାରରେ ଅସନ୍ତୁଳନ ସୃଷ୍ଟି କରୁଛି। ଜବାବରେ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବେ ସମାନ କଠୋର ପଦକ୍ଷେପ ନେବ। ନଭେମ୍ବରରେ ଚୀନ ଉପରେ 100% ଅତିରିକ୍ତ ଶୁଳ୍କ ଲାଗୁ କରାଯିବା ନେଇ ଘୋଷଣା କରିଛନ୍ତି ଟ୍ରମ୍ପ ପ୍ରଶାସନ। ପରବର୍ତ୍ତୀ ଖବର, ୟୁଏନ୍ର କଡ଼ା ଚେତାବନୀ, ଆଉ ମାତ୍ର 27 ବର୍ଷ ମଧ୍ୟରେ ଶୁଖିଯିବ ଦେଶର ପ୍ରମୁଖ ନଦୀ, ଲୋକଙ୍କୁ ମିଳିବ ନାହିଁ ପାଣି। ହିମାଳୟରୁ ବାହାରିଥିବା ତିନିଟି ପ୍ରମୁଖ ନଦୀ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀର ଜଳସ୍ତର ଦ୍ରୁତ ଗତିରେ ଏବେ ହ୍ରାସ ପାଉଛି। ଏଭଳି ସ୍ଥିତି ଯଦି ଲାଗି ରହେ, 2050 ଯାଏ 170ରୁ 240 କୋଟି ଯାଏ ସହରର ଲୋକଙ୍କୁ ପାଣି ମିଳିବା ବନ୍ଦ ହୋଇଯିବ। ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ କିଛି ଏଭଳି ଚେତାବନୀ ଦେଇଛନ୍ତି। ବଢ଼ୁଥିବା ତାପମାତ୍ରା କାରଣରୁ ହିମାଳୟର ଗ୍ଲାସିୟର ତରଳିବାରେ ଲାଗିଛି। ଏହାକୁ ନେଇ ସେ ଏକ ଚେତାବନୀ ଦେଇଛନ୍ତି। ଆଣ୍ଟୋନିଓ କହିଛନ୍ତି, ପୃଥିବୀରେ ଗ୍ଲାସିୟର ମଣିଷ ଜୀବନ ପାଇଁ ବେଶ୍ ଜରୁରୀ। ଏହି ସମୟରେ ପୃଥିବୀରେ ମାତ୍ର 10% ଗ୍ଲାସିୟର ରହିଛି। ଗ୍ଲୋବାଲ ୱାର୍ମିଂ କାରଣରୁ ଏହା ଦ୍ରୁତ ଗତିରେ ହ୍ରାସ ହେବାରେ ଲାଗିଛି। ପ୍ରତ୍ୟେକ ବର୍ଷ ଆଣ୍ଟାର୍କଟିକାରେ 1500 କୋଟି ଟନ୍ ବରଫ ତରଳିବାରେ ଲାଗିଛି। ଗ୍ରୀନଲ୍ୟାଣ୍ଡରେ 2700 କୋଟି ଟନ୍ ବରଫ ତରଳିବାରେ ଲାଗିଛି। ଏହି ଦୁଇଟି ସ୍ଥାନ ପରେ ସବୁଠାରୁ ଅଧିକ ବରଫ ହିମାଳୟରେ ରହିଛି। ଏସିଆ ମହାଦେଶକୁ ହିମାଳୟରୁ ବାହାରୁଥିବା 10ଟି ପ୍ରମୁଖ ନଦୀ ଜଳ ଯୋଗାଉଛନ୍ତି। ପାଖାପାଖି 130 କୋଟି ଲୋକ ପାଣି ପିଇବା ପାଇଁ ନଦୀର ଜଳ ବ୍ୟବହାର କରୁଛନ୍ତି। ବିଶେଷ କରି ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ନଦୀର ଜଳସ୍ତର ଉପରେ ତାପମାତ୍ରାର ବୃଦ୍ଧିର ପ୍ରଭାବ ପଡ଼ୁଛି। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଆଇଏଏସ୍ ଅଧିକାରୀ ଏନ୍ ଥିରୁମାଲା ନାୟକଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଭାବେ ନିଯୁକ୍ତି କରାଯାଇଛି। ସେହିଭଳି ମାନସୀ ନିମ୍ବାଲ ଉଠା ଜଳସେଚନ ନିଗମର ଏମଡି ହୋଇଥିବା ବେଳେ ସୁରେନ୍ଦ୍ର କୁମାର ମୀନା ଏସଟିଏସସି ବିକାଶ ବିଭାଗର ଅତିରିକ୍ତ ସଚିବ ଓ ଶୁଭଶ୍ରୀ ନନ୍ଦ ଯୋଜନା ଓ ସଂଯୋଜନା ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ବିଏମସି କମିଶନର ଚଞ୍ଚଳ ରାଣାଙ୍କୁ ବିଡିଏ ଉପାଧ୍ୟକ୍ଷ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ଏମଡି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଗିରୀଶ ଏସ୍ ଏନ୍ଙ୍କୁ ମିଶନ ଶକ୍ତି ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ, ପ୍ରେମଜିତ ନାୟକଙ୍କୁ ଏସ୍ଟି ବିଭାଗର ନିର୍ଦ୍ଦେଶକ, ଦୀପଙ୍କର ମହାପାତ୍ରଙ୍କୁ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ, ପ୍ରଣତି ଛୋଟରାୟଙ୍କୁ ଗୃହ ବିଭାଗର ଅତିରିକ୍ତ ସଚିବ, ନିବେଦିତା ପୃଷ୍ଟିଙ୍କୁ ବୟନିକାର ଏମଡି, ମଧୁସ୍ମିତା ସାମଲଙ୍କୁ ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ ଏବଂ ସଞ୍ଜୟ ବିଶ୍ୱାଳଙ୍କୁ ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ସଚିବ ଭାବେ ନିଯୁକ୍ତି କରାଯାଇଛି। ଏହାସହ ବରିଷ୍ଠ ଓଏଏସ୍ ଅଧିକାରୀ କାହ୍ନୁଚରଣ ଧୀରଙ୍କୁ ଲଘୁ ଖଣିଜ ବିଭାଗର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ 35,440 କୋଟି ଟଙ୍କାର ଦୀପାବଳି ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଖେଇ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଆଉ ମାତ୍ର 2-4 ଦିନର କଥା। ଏଥିପାଇଁ ପ୍ରତ୍ୟେକ ଘରେ ଉତ୍ସବର ମାହୋଲ। ଆଉ ଏହାରି ଭିତରେ ଚାଷୀମାନଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିୱାଲି ଗିଫ୍ଟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ କୃଷି କ୍ଷେତ୍ର ପାଇଁ 35,440 କୋଟି ଟଙ୍କାର ଦୁଇଟି ପ୍ରମୁଖ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଡାଲି ମିଶନ ଅନ୍ତର୍ଭୁକ୍ତ ରହିଛି। ସମାଜବାଦୀ ନେତା ଜୟପ୍ରକାଶ ନାରାୟଣଙ୍କ ଜନ୍ମବାର୍ଷିକୀ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେ କୃଷି, ପଶୁପାଳନ, ମତ୍ସ୍ୟପାଳନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ 5450 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କରିଥିଲେ ଏବଂ ପ୍ରାୟ 815 କୋଟି ଟଙ୍କା ମୂଲ୍ୟର ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।